ରୂପସା ଥାନା ହୋମଗାର୍ଡ ରତିକାନ୍ତ ଦାସ ତରଫରୁ ଗୁରୁବାର ଅପରାହ୍ନରେ ମାସ୍କ ଓ ସାନିଟାଇଜର ବଣ୍ଟନ 40ରୁ 45 ଲୋକଙ୍କୁ ଯୋଗାଇଥିବାରୁ ସ୍ଥାନୀୟ ଗରିବ ଲୋକେ ବହୁତ ହିଁ ଖୁସି, ଯାହାଫଳରେ କରୋନାର ଆରମ୍ଭରୁ ସାନିଟାଇଜର ଓ ମାସ୍କ ଆଣି ପାରୁନଥିଲେ, ଯାହାଫଳରେ ବହୁତ ଖୁସି। ରତିକାନ୍ତ ଦାସ ଗୋଟିଏ ଛୋଟିଆ ହୋମଗାର୍ଡ ଥାଇ ମଧ୍ୟ ନିଜ ମାସିକ ସାଲାରୀକୁ ଗରିବଙ୍କୁ କରୋନା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ ରୂପେ କରିଛନ୍ତି। ବସ୍ତାରୁ ତାହେର ଅହମଦ ଖାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।